ପିଲାମାନେ, ଶିକ୍ଷା ଦିଗ ପରିସରକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ସରଳ ସହ ସମୀକରଣ ପଢ଼ିବା। ତାହେଲେ ପଢ଼ିବା ଆଗରୁ ଆମେ ବର୍ତ୍ତମାନ ଜାଣିବା ଯେ ସରଳ ସହ ସମୀକରଣ ବା ସାଧାରଣ ଗୋଟେ ସମୀକରଣର ରୂପ କେମିତି। ମନେକର ରୂପଟି କେମିତି ନା ax plus b is equal to 0। ଇଏ ହେଉଛି ଗୋଟେ ସରଳ ସମୀକରଣ। ଉକ୍ତ ସମୀକରଣରେ ଏକ୍ସ କ'ଣ ନା ଅଜ୍ଞାତ ରାଶି। ଏକ୍ସ ହେଉଛି ଗୋଟିଏ ଅଜ୍ଞାତ ରାଶି। ସେମିତି ଏ ଅଜ୍ଞାତ ରାଶି ବା ଏକ୍ସ ର ସହଗ, ଏ ହେଉଛି କ'ଣ ନା ଏକ୍ସ ର ସହଗ। ସେମିତି ବି କ'ଣ କହିବା ନା ବି ହେଉଛି ଗୋଟିଏ ଧ୍ରୁବକ ରାଶି। ତାହେଲେ ଗୋଟେ ସହ ସମୀକରଣର ସର୍ତ୍ତ ହେଉଛି କ'ଣ ନା ଏହାର ସର୍ତ୍ତ ହେଉଛି କ'ଣ ନା a not equal to 0, ବା ଉକ୍ତ ସମୀକରଣରେ ଏ ର ମୂଲ୍ୟ କେତେବେଳେ ବି ଶୂନ୍ୟ ହେବ ନାହିଁ। ତୁମେ କହିବ, ଏ ର ମୂଲ୍ୟ କାହିଁକି ଶୂନ୍ୟ ହେବ ନାହିଁ? କାରଣ ଯଦି ଏଠି ଏ ର ମୂଲ୍ୟ ଶୂନ୍ୟ ହେଇଗଲା, ତାହେଲେ 0 into x is equal to 0। ତାହେଲେ ଏଠି ଆମେ ଯୋଉ ଅଜ୍ଞାତ ରାଶି ପାଇବା କଥା, ସେ ଅଜ୍ଞାତ ରାଶିର ମୂଲ୍ୟ ଏଠି କ'ଣ ହେଇଯିବ? ଶୂନ୍ୟ ହେଇଯିବ। ତେଣୁ ଏଠି ସମୀକରଣ ଅସମ୍ଭବ। ତେଣୁ ଆର ସର୍ତ୍ତଟି ହେଉଛି କ'ଣ ନା a is not equal to 0, ଅର୍ଥାତ୍ ଏ ର ମୂଲ୍ୟ କେତେବେଳେ ବି ଶୂନ୍ୟ ହେବ ନାହିଁ। ତାହେଲେ ଏଇ ଯୋଉ ସହ ସମୀକରଣରେ ଆମେ କ'ଣ କରିବା ନା ଆମେ ଅଜ୍ଞାତ ରାଶିର ମୂଲ୍ୟ ପାଇବା। ତାହେଲେ କେମିତି ପାଇବା ନା ମନେ କ'ଣ କରିବା ନା ଯୋଉଥିରେ ଆମର କ'ଣ ନା ଅଜ୍ଞାତ ପଦ ରାଶିଟି ଅଛି ବା ଏକ୍ସ, ତେଣୁ ଆମେ ତାକୁ ବାମ ପାର୍ଶ୍ୱରେ ରଖିବା ବା ଏକ୍ସ is equal କେତେ ହବ ନା ଏ ପ୍ଲସ୍ ବି ଯେତେବେଳେ ସମାନ ଚିହ୍ନର ବିପରୀତ ପାର୍ଶ୍ୱକୁ ପଳେଇବ, ସେଠି କ'ଣ ହେଇଯିବ? ପ୍ଲସ୍ ବି ଥିଲେ ସେପଟେ କ'ଣ ହେଇଗଲା ନା ମାଇନସ୍ ବି ହେଇଗଲା। ଇମ୍ପ୍ଲାଇଜ ସେମିତି ଏକ୍ସ is equal to କେତେ ହବ ନା ମାଇନସ୍ ବି ବାଇ ଏ। ତାହେଲେ ଆମେ ଏକ୍ସ ର ମୂଳ ବା ଆମେ ଯୋଉ ସମାଧାନ ସମୀକରଣର ମୂଳଟି ଆମେ କ'ଣ ପାଇଲେ ନା x is equal to minus b by a, ବା ଏହାକୁ ଆମେ କ'ଣ କହିବା? ସମୀକରଣର ସମାଧାନ ବା ମୂଳ ବୋଲି କହିବା। ବର୍ତ୍ତମାନ ଆମେ କ'ଣ କରିବା ନା ଗୋଟିଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ମୁଁ ବର୍ତ୍ତମାନ ଲେଖିବି। ତାହେଲେ ସମୀକରଣ କ'ଣ ଲେଖିବି ନା a1x plus b1y plus c1 is equal to 0। ଏ ଯୋଉ ସମୀକରଣଟି ମୁଁ ଲେଖିଲି, ଏଇଟା କ'ଣ ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ। ତାହେଲେ ଏଠି ଅଜ୍ଞାତ ରାଶି କିଏ ଦୁଇଟି ରହିଲା ନା ଗୋଟେ ରହିଲା ଏକ୍ସ, ଗୋଟେ ରହିଲା ୱାଇ। ତାହେଲେ ଏଇଟା ଆମେ କ'ଣ କରି ଲେଖିବା ନା ଏଠି ଏ ୱାନ୍ କିଏ ନା ଏକ୍ସ ର ସହଗ। A1 is equal to x ର ସହଗ। ସେମିତି b1 is equal to y ର ସହଗ। ସେମିତି c1 is equal to କ'ଣ ନା ଏଇଠି ସି ୱାନ୍ ହଉଛି କ'ଣ ନା ଧ୍ରୁବକ ରାଶି। ତାହେଲେ ଆମେ ଜାଣିଲେ ଏଇଠି। ତାମାନେ ୟାର ମଧ୍ୟ ଗୋଟେ ସର୍ତ୍ତ ଅଛି। କ'ଣ ହବ ନା କେତେବେଳେ ଗୋଟେ ଦୁଇ ଅଜ୍ଞାତ ସରଳ ସହ ସମୀକରଣ ଇଏ କେତେବେଳେ ହବ ନା ଯେତେବେଳେ ତାର ସର୍ତ୍ତଟି ହେଲା a1 O b1 is not equal to 0, ଅର୍ଥାତ୍ ଏ ୱାନ୍ ଏବଂ ବି ୱାନ୍ ର ମୂଲ୍ୟ କେତେବେଳେ ବି ଶୂନ୍ୟ ହେବେ ନାହିଁ। ତାହେଲେ ଏଇ ସମୀକରଣକୁ ଆମେ ସମାଧାନ କରିବା ପାଇଁ ଆଉ ଗୋଟିଏ ସମୀକରଣର ଆମକୁ ଆବଶ୍ୟକତା ପଡ଼ିବ। ତାହେଲେ ସେଇ ସମୀକରଣ, ମନେକର ଏ ସମୀକରଣଟି ମୁଁ ଲେଖିଲି ସମୀକରଣ 1, ଆଉ ଗୋଟେ ସମୀକରଣ ମୁଁ ଲେଖିବି a2x plus b2y plus c2 is equal to 0। ଏଇଟା ହେଉଛି ସମୀକରଣ 2। ତାହେଲେ ଏ ସମୀକରଣରେ ମଧ୍ୟ ଆମେ ଏଠି ଲେଖିବା a2 is equal to କ'ଣ ନା ଏ ଟୁ ହେଲା ଏକ୍ସ ର ସହଗ, ବି ଟୁ ୱାଇ ର ସହଗ ଏବଂ ସି ଟୁ କ'ଣ ନା ଧ୍ରୁବକ ରାଶି। ଏଠି ମଧ୍ୟ ସେଇ ଗୋଟେ ସର୍ତ୍ତ ମାନିବାକୁ ପଡିବ ବା a2 b2 is not equal to 0, ଅର୍ଥାତ୍ ଏ ଟୁ ଏବଂ ବି ଟୁ ର ମୂଲ୍ୟ କେତେବେଳେ ବି ଶୂନ୍ୟ ହେବେ ନାହିଁ। ତାହେଲେ ଆମେ ବର୍ତ୍ତମାନ ଜାଣିଲେ ସମୀକରଣଟି କେମିତି ଲେଖାଯାଏ। ତାହେଲେ ଉକ୍ତ ସମୀକରଣକୁ ଆମେ ଜ୍ୟାମିତିକ ପରିପ୍ରକାଶ କେମିତି କରିବା ଏବେ ଜାଣିବା। ପିଲାମାନେ, ଆମେ ସେଇ ସହ ସମୀକରଣ ଦ୍ୱୟକୁ କେମିତି ଜ୍ୟାମିତିକ ପରିପ୍ରକାଶ କରିବା, ଅର୍ଥାତ୍ ତାକୁ ଲେଖଚିତ୍ରରେ ଦର୍ଶାଇଲା ବେଳେ ଆମେ କେମିତି କରିବା।
ମନେକର ଏଇଟା ମୁଁ ଲେଖିଲି ପ୍ରଥମ ସମୀକରଣଟି a1x b1y plus c1 is equal to 0। ମନେକର ଏଇଟା ହେଉଛି L1 ସରଳରେଖା। ସେମିତି L2 ସରଳରେଖା ହେଲା a2x plus b2y plus c2 is equal to 0। ତାହେଲେ ଉକ୍ତ ସରଳରେଖା ଦ୍ୱୟ XY ସମତଳରେ କେମିତି ଅବସ୍ଥିତ, ମାନେ ତିନି ପ୍ରକାରର ଅବସ୍ଥାନ କରନ୍ତି। ତାହେଲେ ପ୍ରଥମ ଅବସ୍ଥାନ କ'ଣ ନା ମନେକର XY ସରଳରେଖା ଦ୍ୱୟ ପରସ୍ପରକୁ ଛେଦ କରୁଛନ୍ତି। ମନେକର ଏଇ ସରଳରେଖା ହେଉଛି L1 ଆଉ ଏ ସରଳରେଖାଟି ହେଉଛି L2। ତାହେଲେ ଆମେ ଏଇଠି ଦେଖିଲେ L1 ସରଳରେଖା ଏବଂ L2 ସରଳରେଖା ପରସ୍ପର ଛେଦି। ତାହେଲେ ଆମେ କ'ଣ ଦେଖିଲେ ଏଇଠି? L1 ସରଳରେଖା L2 ସରଳରେଖାକୁ ଛେଦ କରୁଛି। ତେଣୁ ଆମେ ଏଇଠି ଲେଖିବା ପରସ୍ପର ବା L1 ଓ L2 ପରସ୍ପର ଛେଦି। କ'ଣ ଜାଣିଲେ ଆମେ ନା ପରସ୍ପର ଛେଦି, ଅର୍ଥାତ୍ L1 ଓ L2 ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ମନେକର ଏ ଛେଦ ବିନ୍ଦୁର ନାଁ ଆମେ ଦେଇଦେଲେ P। ତାହେଲେ ଆମେ ଏଠି ଜାଣିଲେ କ'ଣ ନା ଏମାନେ ହଉଛନ୍ତି ପରସ୍ପର ଛେଦି ବା L1 L2 ସରଳରେଖା ବା ଏଇ ଯୋଉ ସମୀକରଣ ଦ୍ୱୟ କ'ଣ କରୁଛନ୍ତି, ଯୋଉ ସରଳରେଖାରେ ଅଛନ୍ତି ସେ ସରଳରେଖା ଦ୍ୱୟ ପରସ୍ପରକୁ ଛେଦ କରୁଛନ୍ତି। ତେଣୁ ଏଇଠି ଆମେ କ'ଣ ଲେଖିଲେ ନା L1 ଓ L2 ପରସ୍ପର ଛେଦି। ତାହେଲେ ପରସ୍ପର ଛେଦି ହେଲେ କ'ଣ ହବ ନା ଏଠି କ'ଣ ହବ ନା ସଙ୍ଗତ ଓ ସ୍ୱତନ୍ତ୍ର। କ'ଣ ହବ? ସଙ୍ଗତ ଆଉ ସ୍ୱତନ୍ତ୍ର। ତାହେଲେ ସେ ସମାଧାନ କ'ଣ ହବ? ସଙ୍ଗତ ଆଉ ସ୍ୱତନ୍ତ୍ର ହବ। ଏବଂ ଆଉ ଅନ୍ୟ ପକ୍ଷରେ ଆମେ କହିବାକୁ ଗଲେ ବା ଅନନ୍ୟ ବା ଗୋଟିଏ ମାତ୍ର ସମାଧାନ ରହିବ, ଏକ ସମାଧାନ ବିଶିଷ୍ଟ, ଏକ ସମାଧାନ ରହିବ। ତାହେଲେ ମନେ ରହିଲା କ'ଣ କହିଲେ ଆମେ ନା ଯଦି XY ସମତଳରେ ଉକ୍ତ ସରଳରେଖା ଦ୍ୱୟ ପରସ୍ପରକୁ ଛେଦ କରନ୍ତି ତାହେଲେ କ'ଣ ହବ ବା L ଓ L2 ଯଦି ପରସ୍ପର ଛେଦି ହୁଅନ୍ତି ତାହେଲେ ସମୀକରଣଟି କ'ଣ ହବ? ସଙ୍ଗତ ଆଉ ସ୍ୱତନ୍ତ୍ର ହେବ ଏବଂ ଏମାନଙ୍କର ଏକ ସମାଧାନ ରହିବ। ତାହେଲେ ବର୍ତ୍ତମାନ ଆମେ ଯିବା 2 ନମ୍ବର ଚିତ୍ରକୁ। 2 ନମ୍ବର ଚିତ୍ରରେ ସେମିତି କ'ଣ ହବ ନା ମନେକର ଏଇଟା ହଉଛି X, X dash, Y, Y dash। ତାହେଲେ ଏଇଠି କ'ଣ ହବ ନା ମନେକର ସରଳରେଖା ଦୁଇଟି ଏଇଭଳି ଅଛି, ଇଏ ହଉଛି L1, ଏଇଠି ଆମେ କରିଦବା ଆଉ ଗୋଟେ ସରଳରେଖା ଯିଏ ହଉଛି L2। ତାହେଲେ ଏଇଟା ଆମେ କ'ଣ ଜାଣୁଛେ ନା L1 ଓ L2 ସରଳରେଖା ଦ୍ୱୟ ଏକ ଆଉ ଅଭିନ୍ନ। ଏକ ଅଭିନ୍ନ କ'ଣ ନା ଗୋଟିଏ ଉପରେ ଅନ୍ୟ ଗୋଟିଏ ଅଛି, ଯେମିତି ବାହାରକୁ ଦୁଇଟି ବୋଲି ଜଣା ପଡୁନାହିଁ, ତେଣୁ ତାକୁ କୁହାଗଲା କ'ଣ ନା ଏକ ଆଉ ଅଭିନ୍ନ। ତାହେଲେ ଆମେ ଏଇଠୁ କ'ଣ ଜାଣିଲେ ନା L1 ଓ L2 ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ। ଯଦି ଏକ ଅଭିନ୍ନ ହବ ତାହେଲେ କ'ଣ ହବ ନା ଏଠି ହଉଥିଲେ କ'ଣ ନା ସଙ୍ଗତ ଆଉ ସ୍ୱତନ୍ତ୍ର, କିନ୍ତୁ ଏଇଠି କ'ଣ ହେଇଯିବ ନା ସଙ୍ଗତ ଓ ନିର୍ଭରଶୀଳ, ସଙ୍ଗତ ଓ ନିର୍ଭରଶୀଳ। ତାହେଲେ ଇଏ ଯଦି ହେଇଗଲା ସଙ୍ଗତ ଆଉ ନିର୍ଭରଶୀଳ, ତାହେଲେ ଏହାର ସମାଧାନ କ'ଣ ହବ ନା ଏ କ୍ଷେତ୍ରରେ ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ଆମେ ପ୍ରଥମ ଚିତ୍ରରେ ଦେଖିଥିଲେ କ'ଣ ନା ସଙ୍ଗତ ଆଉ ସ୍ୱତନ୍ତ୍ର ହେଇଥିଲା ବା ଏକ ସମାଧାନ ରହୁଥିଲା। ତାହେଲେ ୟା ପାଇଁ ମଧ୍ୟ ଗୋଟେ ସୂତ୍ର ଅଛି। ତାହେଲେ ସୂତ୍ରଟି କ'ଣ ନା a1 by a2 is not equal to b1 by b2। ତା ଅର୍ଥ a1 by a2 ଯେତେବେଳେ b1 by b2 ସହିତ ସମାନ ହେବେ ନାହିଁ, ସେତେବେଳେ କ'ଣ ହବ? ଗୋଟିଏ ସମାଧାନ ମାତ୍ର ରହିବ। ବା ଯେତେବେଳେ ପରସ୍ପର ଛେଦି ହୁଅନ୍ତି, ସରଳରେଖା ଦ୍ୱୟ ପରସ୍ପର ଛେଦି ହୁଅନ୍ତି, ସେତେବେଳେ ସମୀକରଣଟି କ'ଣ ହୁଏ? ତୁମମାନଙ୍କୁ ତିନୋଟି ଉତ୍ତର ରହିବ: ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ନିର୍ଭରଶୀଳ ଓ ଅସଙ୍ଗତ। ତୁମେ ସେଠି କ'ଣ କହିବ ନା ସଙ୍ଗତ ଆଉ ସ୍ୱତନ୍ତ୍ର ହେବ। ନା କେତେବେଳେ ସରଳରେଖା ଦ୍ୱୟ ଏକ ସମାଧାନ ବିଶିଷ୍ଟ ହେବେ ନା ଯେତେବେଳେ ପରସ୍ପର ଛେଦି ହେବେ ସେତେବେଳେ ଏକ ସମାଧାନ ରହିବ। ବା ମନେକର ଆମେ ଆଉ ମଧ୍ୟ ଜାଣିବା ଯେ a1 by a2 is not equal to b1 by b2 ହେଲେ ସେତେବେଳେ ଏକ ସମାଧାନ ରହିବ ଆଉ ସଙ୍ଗତ ଆଉ ସ୍ୱତନ୍ତ୍ର ହେବ। ସେମିତି ଯେତେବେଳେ ଗୋଟିଏ ବା ଏକ ଆଉ ଅଭିନ୍ନ ହେବେ, ଯେତେବେଳେ L1 ଓ L2 ସରଳରେଖା ଏକ ଆଉ ଅଭିନ୍ନ ହେବେ, ସେତେବେଳେ ଆମେ ଜାଣିଲେ କ'ଣ ହବ ନା ସଙ୍ଗତ ଆଉ ନିର୍ଭରଶୀଳ ହବ।
ଆଉ ଅସଂଖ୍ୟ ସମାଧାନ ରହିବ। ତେଣୁ ଏହା ସୂତ୍ର ମଧ୍ୟ କ'ଣ ନା ୟାର ସୂତ୍ର ହେଉଛି a1 by a2 is equal to b1 by b2 is equal to c1 by c2। ତେଣୁ କେତେବେଳେ ନା a1 by a2 ଯାହା, b1 by b2 ଯାହା, c1 by c2 ସହିତ ଯଦି ସମାନ ହେବ, ଅର୍ଥାତ୍ ଏ ତିନୋଟିର ମୂଲ୍ୟ ଯଦି ସମାନ ହେବ, ତାହେଲେ ଆମେ ଜାଣିବା ସେତେବେଳେ ଅସଂଖ୍ୟ ସମାଧାନ ସମ୍ଭବ ହେବ ବା ସଙ୍ଗତ ଓ ନିର୍ଭରଶୀଳ ହେବ। ଏବେ ତାହେଲେ ତୃତୀୟ ଚିତ୍ରଟି ଜାଣିବା। ଏବେ ଆମେ ତୃତୀୟ ଚିତ୍ରରେ ଦେଖିବା କ'ଣ ହଉଛି ନା ମନେକର ସରଳ ରେଖା ଦ୍ୱୟ ପରସ୍ପର ସମାନ୍ତର। ମନେକର ଏଇଠି କ'ଣ ହେଲା ବା ସରଳ ରେଖା ଦ୍ୱୟ ପରସ୍ପର ସମାନ୍ତର ହେବେ। ତାମାନେ ସରଳ ରେଖା ମଧ୍ୟରେ ଅନ୍ତର ସବୁ ଜାଗାରେ ଯଦି ସମାନ ହେଇଥିବ, ତାହେଲେ କ'ଣ ହବ ନା ଯଦି ସମାନ୍ତର ହେଇଥିବ, ତାହେଲେ କ'ଣ ହବ? ଇଏ ପ୍ରଥମେ କ'ଣ ହବ ନା ଅସଙ୍ଗତ ହବ। କ'ଣ ହବ? ଅସଙ୍ଗତ ହବ। ସେଠି ଆମେ ଜାଣିଥିଲେ ଗୋଟେ ହଉଥିଲା ସଙ୍ଗତ ଆଉ ସ୍ୱତନ୍ତ୍ର, ଦ୍ୱିତୀୟଟି ହେଲା ସଙ୍ଗତ ଆଉ ନିର୍ଭରଶୀଳ ଏବଂ ତୃତୀୟଟି କ'ଣ ହେଲା? ଅସଙ୍ଗତ। ଆଉ କ'ଣ ନା ଆଉ ଅନ୍ୟ ଅର୍ଥରେ କହିବାକୁ ଗଲେ କ'ଣ, ଏଠାରେ ସମାଧାନ ଅସମ୍ଭବ। ଏଠାରେ କ'ଣ ହବ? ସମାଧାନ ଅସମ୍ଭବ ହବ। ଏଠି ସମାଧାନ ସମ୍ଭବ ହେଇପାରିବ ନାହିଁ। ତାହେଲେ ୟା ପାଇଁ କ'ଣ ସୂତ୍ରଟି ରହିବ ନା ସୂତ୍ରଟି ରହିବ a1 by a2 is equal to b1 by b2 is not equal to c1 by c2। ଅର୍ଥାତ୍ a1 by a2 is equal to b1 by b2 ହବ, କିନ୍ତୁ ସେମାନେ c1 by c2 ସହିତ ସମାନ ହେବେ ନାହିଁ। ବା ଯଦି ଏଇ ସର୍ତ୍ତଟି ଥିବ, ତାହେଲେ କ'ଣ ହବ ନା ସମାଧାନ ଅସମ୍ଭବ ହବ। ବା ଏଇ ସୂତ୍ରଟି ଯଦି ଥିବ, ତାହେଲେ ସମୀକରଣଟି କ'ଣ ହବ? ସମୀକରଣ ଦ୍ୱୟ କ'ଣ ହେବେ? ଅସଙ୍ଗତ ହେବେ। ତାହେଲେ ଆମେ ଏଇଠି ବର୍ତ୍ତମାନ ତୃତୀୟ ଇଏରେ ଜାଣିଲେ ଏବଂ ପରବର୍ତ୍ତୀ ଇଏରେ ଆମେ ସେ ଯୋଉ ତିନୋଟି ଜ୍ୟାମିତିକ ପରିପ୍ରକାଶ ପଢିଲେ, ତାକୁ ଆମେ ଉଦାହରଣ ମାଧ୍ୟମରେ ପ୍ରମାଣ କରିବା। ପିଲାମାନେ, ଯଦି ଆମ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଲାଗିଥିବ, ତାହେଲେ ସବସ୍କ୍ରାଇବ କରିବ ଏବଂ ସେୟାର କରିବା ପାଇଁ ଭୁଲିବ ନାହିଁ। ଏବଂ ଆଉ ଗୋଟେ କଥା ପିଲାମାନେ, ଏ କରୋନା ମହାମାରୀରୁ ରକ୍ଷା ପାଇବାକୁ ହେଲେ ତୁମେମାନେ ମାସ୍କ ପିନ୍ଧିବ, ସାମାଜିକ ଦୂରତା ରକ୍ଷା କରିବ ଏବଂ ଘରେ ରହିବ, ସୁସ୍ଥ ରହିବ। ଧନ୍ୟବାଦ।